ରହସ୍ୟମୟ ଦୁନିଆ, ଆଶ୍ଚର୍ଯ୍ୟ କରିଦେଲା ଭଳି କଥା। ହଁ ଦର୍ଶକ ବନ୍ଧୁ, ଆଜିକାଲିର ଦୁନିଆରେ ଏମିତି ବି ବହୁତ କଥା ଅଛି ଯାହା ଜାଣିବା ପାଇଁ ଆପଣଙ୍କ ମଧ୍ୟରେ ଏକ ପ୍ରକାର କୌତୂହଳ ସୃଷ୍ଟି ହୋଇପାରେ। ଦୁନିଆରେ ରହସ୍ୟମୟ ଏବଂ ଅନ୍ୟାନ୍ୟ ସ୍ଥାନ ଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ବିଶ୍ୱରେ ଏମିତି ଏକ ଗାଁ ଅଛି ଯେଉଁଠାରେ ଲୋକଙ୍କୁ ପୋଷାକ ପିନ୍ଧିବାକୁ ମନା। ବିଭିନ୍ନ ଅଜବ କାରଣରୁ ଏହି ସ୍ଥାନ ସାରା ବିଶ୍ୱରେ ଚର୍ଚ୍ଚିତ ଅଟେ। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବୁ, ଯାହା ବିଷୟରେ ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଯେତେବେଳେ ଲୋକମାନେ କୌଣସି ସ୍ଥାନକୁ ବାହାରକୁ ଯାଆନ୍ତି କିମ୍ବା ଘରେ ରୁହନ୍ତି, ସେମାନେ ପୋଷାକ ପିନ୍ଧନ୍ତି। ତଥାପି ଦୁନିଆରେ ଏପରି ଏକ ଗାଁ ଅଛି ଯେଉଁଠାରେ ଏକ ଅଜବ ନିୟମ ପାଳନ କରାଯାଏ। ଏହି ଗାଁର ଲୋକମାନେ 90 ବର୍ଷ ଧରି ଏହି ଅନନ୍ୟ ନିୟମ ପାଳନ କରିଆସୁଛନ୍ତି। ବାସ୍ତବରେ ବ୍ରିଟେନର ଏହାର ଏକ ଅନନ୍ୟ ସ୍ଥାନ ଅଛି। ସେଠାରେ ଲୋକମାନେ ଗତ 90 ବର୍ଷ ଧରି ପୋଷାକ ପିନ୍ଧନ୍ତି ନାହିଁ, ଅର୍ଥାତ୍ ସେମାନେ ବିନା ପୋଷାକରେ ରୁହନ୍ତି। ହଁ ଆଜ୍ଞା, ବିଶ୍ୱାସ ନହେଲେ ବି କଥାଟା ଏକଦମ ସତ। ଏକ ରିପୋର୍ଟ ଅନୁଯାୟୀ ଏହି ବ୍ରିଟିଶ ଗାଁରେ ଲୋକମାନେ 90 ବର୍ଷ ଧରି ବିନା ପୋଷାକରେ ରହୁଛନ୍ତି। ଏହା ନୁହେଁ ଯେ ଏହି ଗାଁର ଲୋକମାନେ ଗରିବ ଅଟନ୍ତି। ଏଠାରେ ଥିବା ଲୋକମାନଙ୍କର ମଧ୍ୟ ଦୁଇଟି କୋଠରୀ ବିଶିଷ୍ଟ ବଙ୍ଗଳା ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁରେ ରହୁଥିବା ଲୋକଙ୍କ ପାଖରେ ସମସ୍ତ ପ୍ରକାରର ସୁବିଧା ଅଛି, କିନ୍ତୁ ବିଶ୍ୱାସ ଏବଂ ପରମ୍ପରା ହେତୁ ଏଠାକାର ଲୋକମାନେ ପୋଷାକ ପିନ୍ଧନ୍ତି ନାହିଁ। ଏହି ଗାଁ ବ୍ରିଟେନର ହର୍ଟଫୋର୍ଡସାୟାରରେ ଅବସ୍ଥିତ ଅଟେ, ଯାହାର ନାମ ସ୍ପ୍ଲିଲ୍ ପ୍ଲାଟଜ ଅଟେ। ଏହି ଗାଁରେ ପିଲାମାନଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ କେହି ବି ପୋଷାକ ପିନ୍ଧନ୍ତି ନାହିଁ। କୁହାଯାଏ ଯେ 90 ବର୍ଷରୁ ଅଧିକ ସମୟ ଧରି ଏହି ଅଜବ ଗାଁରେ ଲୋକମାନେ ଏହିପରି ଜୀବନ ବିତାଇ ଆସୁଛନ୍ତି। ରିପୋର୍ଟ ଅନୁଯାୟୀ ଏହି ସମ୍ପ୍ରଦାୟ 1929 ମସିହାରେ ସ୍ପ୍ଲିଲ୍ ପ୍ଲାଟଜ ଗ୍ରାମରେ ରହୁଥିବା 82 ବର୍ଷୀୟ ଇଲସୁଟ ରିଚାର୍ଡସନଙ୍କ ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ଗାଁର ଅନନ୍ୟ ପରମ୍ପରା ତାହାକୁ ସାରା ବିଶ୍ୱରେ ଏବେ ପରିଚିତ କରାଇଛି। Bureau report, the news.